ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ରାଜକନିକାର ଦ୍ୱିତୀୟ ମେଲଣ, ଯିଏକି ଆୟତନରେ ଯିବା, ଟିକେ ମେଲଣ ବୁଲିବା। ଆୟତନ ମେଲଣ କ'ଣ ଟିକେ ମଜା ନେବା। ଆୟତନ ମେଲଣ ହୋଲି ଆଉ ରହିଲା, ଆଉ ତିନିଟା ମେଲଣ ଅଛି, ଦେଉଳି, ଗିରିଆ, ଆମର ରାଜବାଟୀ ମେଲଣ। ଆଜି ଟିକେ ଆୟତନ ମେଲଣ ବୁଲିଯିବା, ଟିକେ ମେଲଣର ମଜା ନେବା।
A few moments later.
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମେଲଣ ପଡ଼ିଆରେ। ଆୟତନ ମେଲଣ ଆଜି ଦ୍ୱିତୀୟ ମେଲଣ ଦେଖିବା। ବିମାନ ସବୁ ଆସି ବସିଲେଣି, ଦେଖନ୍ତୁ। ଇଏ ଏକ ଅପୂର୍ବ ଦୃଶ୍ୟ, ବର୍ଷକୁ ଥରେ ଦେବାକୁ ଆମକୁ ଦେଖିବାକୁ ମିଳେ। ଆମର ପାଖରେ ଆୟତନ ମେଲଣ, ତାପରେ ଦେଉଳି, ତାପରେ ଗିରିଆ, ତାପରେ ରାଜବାଟୀ ମେଲଣ। ଆୟତନ ମେଲଣ ଟିକେ ବୁଲିବା, ମଜା ନେବା। ଦେଖନ୍ତୁ ଭିଡ଼ ଦେଖନ୍ତୁ। ବର୍ତ୍ତମାନ ଠାକୁର ସବୁ ଆସୁଛନ୍ତି, ରାତି ପର୍ଯ୍ୟନ୍ତ ଆସିବେ। ଦେଖନ୍ତୁ, ଘଣ୍ଟ ଧ୍ୱନିରେ, ମୃଦଙ୍ଗର ତାଳେ ତାଳେ ବିମାନ ଆମର ପ୍ରବେଶ କରୁଛନ୍ତି ପଡ଼ିଆ ମଧ୍ୟକୁ। ଦେଖନ୍ତୁ, ତା ଧିନା ଧିନ ତା ତେର ଖିଟ ତେର ଖିଟ ବଡ଼ ବୋବାଲ ମାଡ଼ ହେଉଛି। ଦେଖନ୍ତୁ, ଏଇ ଏଠି ଖେଳନା ଦୋକାନ ପଡ଼ିଛି, ଖେଳନା କାହା ପାଇଁ ନେବା ନାହିଁ। ଦେଖନ୍ତୁ, ଠାକୁର ଚାଲିଛନ୍ତି ପଡ଼ିଆ ମଧ୍ୟକୁ ସଜାସଜିରେ। ବର୍ତ୍ତମାନ ରାତି ପର୍ଯ୍ୟନ୍ତ ଏମିତି ଠାକୁର ଆସିବେ। ଆମେ ଏଠି ବୁଲି ପଡ଼ିକି ଅଳ୍ପ ସମୟ ପଳେଇବା, ଘରେ କାମ ଅଛି। କାହିଁକିନା ଦେଖନ୍ତୁ, ଜନ୍ମଦିନ ମୁଁ ଆଗ ଆର ବ୍ଲକରେ କହିଥିଲି, ଯେଉଁଟାକି ଘରେ କାମ ହେଉଛି, ପଳେଇବା। ଠାକୁର ଆସୁଛନ୍ତି, ଦେଖନ୍ତୁ। ଏଠି ଫୁଟୁକା ଉଡ଼େଇଲାଣି, ଖେଳନା ଦୋକାନଦାର ଫୁଟୁକା ଉଡ଼େଇଲାଣି। ଏଠି ପିଲା ତାଙ୍କର ଖେଳୁଛନ୍ତି, ଭିଡ଼ ଅଛି ମେଲଣ। ଆମ ସାଙ୍ଗରେ ଅଛନ୍ତି ରାହୁଲ, ପିକୁନୁ। ବର୍ତ୍ତମାନ ଲାଷ୍ଟକୁ ଗୋପୀନାଥ ଠାକୁର ଆସିବେ, ମେଲଣ ଭାଙ୍ଗିବ, ରାତି 9ଟା ବାଜିବ। ତେଣୁ ଆମେ ପଳେଇବା ଘରକୁ। ଧନ୍ୟବାଦ ସାଙ୍ଗମାନେ, ଆମେ ଆସୁଛୁ, ରଖୁଛୁ, ବାଏ।